ଚାକିରି ଦେବା ନାଁରେ 17ଟି ରାଜ୍ୟରେ ଠକେଇ କରୁଥିବା ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଠକ ମାଷ୍ଟର ମାଇଣ୍ଡ ଧରମପାଲ ସିଂଙ୍କୁ ବିହାର ଗୋପାଳଗଞ୍ଜରୁ ଗିରଫ କରାଯାଇଛି। ସେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାଁରେ ୱେବସାଇଟ୍ ଖୋଲି ଚାକିରି ଆଶାୟୀଙ୍କୁ ଠକୁଥିଲେ। ୱେବସାଇଟ୍ରେ ସରକାରୀ ବିଜ୍ଞାପନ ଢାଞ୍ଚାରେ ବିଜ୍ଞାପନ ଦେଇ ଆଶାୟୀଙ୍କୁ ଲୁଟୁଥିଲେ। ଗୋଟିଏ କି ଦୁଇଟି ନୁହେଁ, 17ଟି ରାଜ୍ୟରେ ସେ ନେଟୱାର୍କ କରି ଠକେଇ କରି ଆସୁଥିଲା। ତେବେ ବିହାରରୁ ଅଭିଯୁକ୍ତକୁ ଗିରଫ ପରେ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି ଇଓଡବ୍ଲ୍ୟୁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ମାଷ୍ଟରମାଇଣ୍ଡ ଧରମପାଲ ସିଂ, ଯାହାକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି, କିଭଳି ଭାବରେ ଇଏ ଠକେଇ କରୁଥିଲା, କେତେ ରାଜ୍ୟରେ ୟାର ରାକେଟ୍ ଥିଲା, ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, 17ଟି ରାଜ୍ୟରେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ ନକଲି ୱେବସାଇଟ୍ କରି ପାଖାପାଖି 1.5 ଲକ୍ଷର ପିଲାଙ୍କୁ ଚୂନ ଲଗେଇଥିଲା ଏ ରାକେଟ୍। ଏବଂ ଶେଷରେ ଏ ରାକେଟ୍ର ମାଷ୍ଟର ମାଇଣ୍ଡ ଧରମପାଲ ସିଂଙ୍କୁ ବିହାର ହତୁଆରୁ ତାକୁ ଗିରଫ କରାଯାଇଛି ଏବଂ ତାଙ୍କୁ 5 ଦିନ ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡରେ ଆଣି ଏଠି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ବଡ଼ କଥା ହେଉଛି କି ଗୋଟେ ବଡ଼ ନେଟୱାର୍କ ସେ ଅପରେଟ୍ କରୁଥିଲା। ବିଶେଷ କରି ଦିଲ୍ଲୀରୁ ଡେରାଡୁନ ପର୍ଯ୍ୟନ୍ତ ତାର କାର୍ଯ୍ୟାଳୟ ଥିଲା। ଦିଲ୍ଲୀ, ମୁମ୍ବାଇ, ଦେହରାଦୁନ ଭଳି ତାର ବିଭିନ୍ନ ଜାଗାରେ ତାର ଅଫିସ ମଧ୍ୟ କାର୍ଯ୍ୟାଳୟ ଖୋଲିଥିଲା। ଆର ମୁଖ୍ୟ ଇଏ ମାନେ ଟେକ୍ନିକ୍ ହେଉଛି କେମିତି ସେ ପିଲାଙ୍କୁ ଜାଲରେ ଫସଉଥିଲା। ବଡ଼ କଥା ହେଉଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଏକ ଯେଉଁ କେନ୍ଦ୍ରୀୟ ସଂସ୍ଥା ରହିଛି, ସେ ସଂସ୍ଥାର ଅବିକଳ ଗୋଟେ ୱେବସାଇଟ୍ ସେ ତିଆରି କରିଥିଲା। ପୁରା ଏକ୍ଜାକ୍ଟ ମାନେ ନକଲ ଗୋଟେ ୱେବସାଇଟ୍ କରିଥିଲା ଏବଂ ସେଇ ୱେବସାଇଟ୍ରେ ମାନେ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେମିତି ଯାହା ଯାହା ବ୍ୟବସ୍ଥା ସୁବିଧା ରହିଛି, ସେଠି ମଧ୍ୟ ସେଇ ଫ୍ୟାସିଲିଟି ସେ ମାନେ ୱେବସାଇଟ୍ରେ ରଖିଥିଲା। ଏବଂ ଯାହାଫଳରେ ପିଲାମାନେ ଏପରିକି କେବଳ ସେତିକି ନୁହେଁ, ଫେସବୁକ୍ ହଉ, ଅଦର ମାନେ ଅନଲାଇନରେ ମଧ୍ୟ ବିଜ୍ଞାପନ ମଧ୍ୟ ଦେଉଥିଲା। ଏତଦ୍ ବ୍ୟତୀତ କିଛି ପେପରରେ ମଧ୍ୟ ଆଡ଼୍ ମଧ୍ୟ ଦେଉଥିଲା। ତେଣୁ ପିଲାମାନେ ଯେତେବେଳେ ବିଶେଷ କରି କୋଭିଡ଼ ଟାଇମ୍ରେ ଯେତେବେଳେ ମାନେ ବହୁତ ପିଲା ଚାକିରି ହରାଇଲେ, ସେ ସମୟରେ ଏଇ ୱେବସାଇଟ୍କୁ ଯାଇକି ଏଥିରେ ଆର ଶିକାର ହେଇଛନ୍ତି। ଏବଂ ପିଲା ମୁଖ୍ୟତଃ ଯେତେବେଳେ ଏଇ ୱେବସାଇଟ୍କୁ ଦେଖିଲେ, ତାଙ୍କର ଗୋଟେ ସନ୍ଦେହ ମଧ୍ୟ ପ୍ରଥମରୁ ବି ହେଇନଥିଲା କି ଏଇଟା ଜେନୁଇନ୍ କି ଜେନୁଇନ୍ ନୁହେଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଶାୟୀମାନେ ଆପ୍ଲାଏ କରୁଥିଲେ, ତାଙ୍କଠୁ 3ଟି ପର୍ଯ୍ୟାୟରେ ଟଙ୍କା ଆଦାୟ କରାଯାଉଥିଲା। କେତେବେଳେ ଏକ୍ଜାମ୍ ନାଁରେ, କେତେବେଳେ ଅନ୍ୟ କୌଣସି ଫି ବାବଦକୁ କହି, ରେଜିଷ୍ଟ୍ରେସନ ବାବଦକୁ କହି, ତ ବିଭିନ୍ନ ପ୍ରକାର ଆଳରେ ତାଙ୍କର ଟଙ୍କା ଆଦାୟ କରାଯାଉଥିଲା। ଏବଂ ପରେ ଯେତେବେଳେ ପିଲାମାନେ ଜାଣୁଥିଲେ କି ଏଇଟା ଗୋଟେ ଠକେଇ ସଂସ୍ଥା, ତାପରେ
ଆଲୋକ, ଇଏ ରାକେଟ କେତେ ବର୍ଷ ଧରି ଚାଲିଥିଲା ଏବଂ ଏଥିରେ ଧରମପାଲ ସହିତ ଆଉ କୋଉ କୋଉମାନେ ସମ୍ପୃକ୍ତ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ବଡ଼ କଥା କହୁଛି, ଏ ସଂସ୍ଥା ପାଖାପାଖି 2 ବର୍ଷରୁ 3 ବର୍ଷ ଭିତରେ 6 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ମାନେ 1.5 ଲକ୍ଷ ପିଲାଙ୍କଠୁ 6 କୋଟିରୁ ଅଧିକ ଟଙ୍କା ହଡ଼ପ କରାଯାଇଛି। ଏବଂ ଏସବୁ ଟଙ୍କାକୁ ବିଭିନ୍ନ ପ୍ରକାର ଠକେଇ କମ୍ପାନୀ ତାଙ୍କ ସଂସ୍ଥା ତରଫରୁ କରାଯାଇଥିଲା। ଏବଂ ବିଶେଷ କରି ମୁମ୍ବାଇର ସୌମିତ୍ର ପ୍ରଡକ୍ସନ ନାଁରେ ଗୋଟେ ସଂସ୍ଥା ରହିଛି, ସେଠି ଫିଲ୍ମରେ ମଧ୍ୟ ବିନିଯୋଗ କରାଯାଇଛି। ଏବଂ ଏ ଗୋଟିଏ କିମ୍ବା ଦୁଇଟି ଫିଲ୍ମରେ ମଧ୍ୟ ଏ ଠକେଇ ଟଙ୍କାକୁ ଏଇ ଯେଉଁ ମାଷ୍ଟର ମାଇଣ୍ଡ ଏବଂ ତାର ସହଯୋଗୀମାନେ ଏଥିରେ ଟଙ୍କାକୁ ବିନିଯୋଗ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି କି ପିଲାଙ୍କୁ ଚାକିରି ଦେବା ନାଁରେ ନକଲି ୱେବସାଇଟ୍ କରିକି 1.5 ଲକ୍ଷ ପିଲାଙ୍କଠୁ 6 କୋଟିରୁ ଅଧିକ ଟଙ୍କା ଆଦାୟ କରି ସେଥିରେ ଫିଲ୍ମ ତିଆରି ହେଉଥିଲା, ହିନ୍ଦୀ ଚଳଚ୍ଚିତ୍ର ତିଆରି ହେଉଥିଲା ଏବଂ ତାପରେ ଏ ଟଙ୍କାକୁ ହରିଲୁଟ୍ କରାଯାଇଛି। ଶେଷରେ ଏଇ ଯେଉଁ job seek racket, job fraud ରାକେଟ୍ର ଗୋଟେ ପର୍ଦ୍ଦାଫାଶ ହେଇଛି ଏବଂ ଆର ମାଷ୍ଟର ମାଇଣ୍ଡ ଯିଏକି ଧରମପାଲ ସିଂ ଧରା ପଡ଼ିଛନ୍ତି। ଆଉ କିଛି ସମୟ ପୂର୍ବରୁ ଏ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଡିଆଇଜି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ କି ଆର ଗୋଟେ ବଡ଼ ନେଟୱାର୍କ ଅପରେଟ୍ କରୁଛି। ପୂର୍ବରୁ ମଧ୍ୟ ଆର ଆଉ ଗୋଟେ ଗ୍ୟାଙ୍ଗ ଏଇଭଳି ଜବ୍ ଫ୍ରଡ୍ ରାକେଟ୍ର ସାମ୍ନାକୁ ଆସିଥିଲା। ଏବେ ଏଇ ଯେଉଁ ଗ୍ୟାଙ୍ଗ ସାମ୍ନାକୁ ଆସିଛି, ଯଦିଓ ସମାନ ଟେକ୍ନିକ୍ରେ ଏଇଟା ଅପରେଟ୍ ହେଇଛି। ଆମେ ଯିବା କିଛି ପ୍ରତିକ୍ରିୟା ଏସ୍ପି ସାର୍ଙ୍କର ନେବା ପାଇଁ ଚାହିଁବା କି କ୍ରାଇମବ୍ରାଞ୍ଚ ଏସ୍ପି ସାର୍ଙ୍କର। ସାର୍, ଡିଆଇଜି ସାର୍ ତ ଏବେ ବ୍ରିଫ୍ କରୁଥିଲେ ପୁରା ଘଟଣା କି କେମିତି ଏଇଟା ଅପରେଟ୍ କରୁଛନ୍ତି। ଏ ଗ୍ୟାଙ୍ଗ ସାର୍ କେମିତି ଅପରେଟ୍ କରୁଥିଲା, ଏ ଜବ୍ ଫ୍ରଡ୍ ରାକେଟଟା କେମିତି ଅପରେଟ୍ କରୁଥିଲା?
ଶୁଣନ୍ତୁ, ସିଏ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ବିଭିନ୍ନ ରିଜନାଲ୍ ଲାଙ୍ଗୁଏଜରେ, ଭର୍ଣ୍ଣାକୁଲାରରେ। ପ୍ରାୟ 17ଟା ଷ୍ଟେଟ୍ରେ ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ, ଯେଉଁଟାକି ସେ ଇନଭାଇଟ୍ କରୁଥିଲେ application for different post like block coordinator, district coordinator।
ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଅଣ୍ଡରରେ ତାଙ୍କ ପିଲାମାନଙ୍କୁ ମଧ୍ୟ ପଇସା ଦେଉଥିଲେ। ତାଙ୍କ ଭିତରେ ତାଙ୍କର ଟ୍ରଷ୍ଟ ୱିନ୍ କରିବା ପାଇଁ SC ST ପିଲାଙ୍କ ପାଇଁ ଅଲଗା ପଇସା, ଜେନେରାଲ କାଷ୍ଟ ପାଇଁ ଅଲଗା ପଇସା, ସୋ that ଲୋକମାନେ ବିଶ୍ୱାସ କରିବେ ଯେ ଏଇଟା ପ୍ରକୃତରେ ଗୋଟେ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ। ସେ ଆପ୍ଲିକେସନ୍ ଫି ଦେଇ ସାରିଲା ପରେ ସେ ମିଛରେ ଅନଲାଇନ୍ ମାନେ ଏକ୍ଜାମିନେସନ୍ କରିବେ, ମେନ୍ କରିବେ, ଇଣ୍ଟରଭ୍ୟୁ କରିବେ, କିନ୍ତୁ ଦେଖିଲା ବେଳକୁ କେହି ପିଲା କ୍ୱାଲିଫାଇ ହେବେ ନାହିଁ ଏବଂ ଯେଉଁ ଜବ୍ ଯେଉଁ ଆପ୍ଲିକେସନ୍ ଫିଟା ଦେ ଉଡ୍ ବି ମିସ୍ଆପ୍ରୋପ୍ରିଏଟେଡ୍।
ଯେ କଥା ହେଉଛି, ଏ ଟଙ୍କାଟା କେତେ ଟଙ୍କା ଓଡ଼ିଶାର ବହୁତ କୁଆଡ଼େ କୁହାଯାଉଛି 17ଟା ଷ୍ଟେଟ୍ର ଅପରେଟ୍ ହେଉଥିଲା, ତ ଓଡ଼ିଶାରୁ କେତେ ପିଲା, ଟୋଟାଲ କେତେ ପିଲାଙ୍କୁ ଏ ଚୂନ ଲଗେଇଛି?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଏ ପୁରା ଏଷ୍ଟିମେଟ୍ ଆମେ ପୁରା ଫିଗର ପାଇନୁ। ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛୁ 1.5 ଲକ୍ଷ ପିଲାଙ୍କୁ ସେ ଠକିଛନ୍ତି।
କେତେ କୋଟି ଟଙ୍କାର ଠକେଇ?
1.5 ଲକ୍ଷ। ଦେଖନ୍ତୁ ଆପଣ, ସେ ତ ଗୋଟେ ଜାଗାରେ 5,000, 10,000, ମାନେ ବହୁତ ସ୍ମଲ୍ ସ୍ମଲ୍ ଆମାଉଣ୍ଟ ନେଉଥିଲେ, କିନ୍ତୁ ବହୁତ ଲୋକଙ୍କଠୁ ନେଇଛନ୍ତି।
କେତେ ଟଙ୍କା ପାଖାପାଖି ସବୁ?
ବର୍ତ୍ତମାନ ସୁଦ୍ଧା ଆମେ 6.6 କ୍ରୋର ବର୍ତ୍ତମାନ ସୁଦ୍ଧା ଆମେ ଟ୍ରେସ୍ କରିଛୁ and the figure will go up.
Sir, ପିଲାଙ୍କୁ ଚାକିରି ଦେବା ନାଁରେ ମାନେ 6 କୋଟିର ଟଙ୍କା ହଡ଼ପ ହେଇଛି। ଗୋଟେ ୱେବସାଇଟ୍, ନକଲି ୱେବସାଇଟ୍ କରି କେନ୍ଦ୍ରୀୟ ସଂସ୍ଥାନ ର ନା ଅବିକଳ ଗୋଟେ ସଂସ୍ଥା କରିକି, ମାନେ ୱେବସାଇଟ୍ କରିକି ଚାକିରି ଦେବ ବୋଲି କହି, ଏବଂ ସେ ଟଙ୍କାଟା କୁହାଯାଉଛି କୁଆଡ଼େ କିଛି ଫ୍ରଡ୍ କମ୍ପାନୀ, ଏପରିକି ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ, ପ୍ରଡକ୍ସନ ହାଉସରେ, ହିନ୍ଦୀ ଫିଲ୍ମରେ ମଧ୍ୟ ବିନିଯୋଗ ହେଇଛି।
ବର୍ତ୍ତମାନ ସୁଦ୍ଧା ଆମେ ତାର ପାଇଛୁ, କିଛିଟା ହିଣ୍ଟସ୍ ପାଇଛୁ ଯେ ଗୋଟେ ସୁମିତ୍ରା ପ୍ରଡକ୍ସନ ହାଉସ୍ ବୋଲି ଗୋଟେ ମୁମ୍ବାଇରେ ଅଛି, ଯେଉଁଥିରେ ଗୋଟେ ସେ ମୁଭି କରିଛନ୍ତି, that is ultimately manage by this accused Dharampal Singh.
କ'ଣ ପାଇଛନ୍ତି?
Thank you.
Soumitra production ନା କ'ଣ?
ସୁମିତ୍ରା ପ୍ରଡକ୍ସନ ୟାର ଗୋଟେ ସିଷ୍ଟର ସୁମିତ୍ରା production.
ସୁମିତ୍ରା ନା ସୌମିତ୍ର? Okay sir, କଥା ହେଉଛି ଏବେ କ'ଣ ଏ ଗ୍ୟାଙ୍ଗ, ଏଇଟା କ'ଣ ଗୋଟେ ଲୋକ ଦିଲ୍ଲୀରୁ ଡେରାଡୁନ ପର୍ଯ୍ୟନ୍ତ ଅପରେଟ୍ କରୁଥିଲା?
Yes, he the mastermind. ଆଉ ବହୁତ ଲୋକ ବି ମଧ୍ୟ ତା କାମ ଚଳାଇବା ପାଇଁ ସେ ବହୁତ ଜାଗାରେ ବହୁତ ଲୋକଙ୍କୁ ବି ମଧ୍ୟ, ବହୁତ କମ୍ ଲୋକଙ୍କୁ, ତାର ବିଶ୍ୱସ୍ତ ଲୋକଙ୍କୁ ରଖିଛି। ବହୁତ ଗୋଟେ ସିଷ୍ଟର କନସର୍ନ ସେଲ୍ କମ୍ପାନୀ ବି ଖୋଲିଛି, କେବଳ ଅନଲି ଭ୍ୟୁ ଟୁ ମାନେ he is very much into money laundering. ପଇସାଟାକୁ channel କରୁଛି ଡିଫରେଣ୍ଟ ଇଲିଗାଲ ଇଏ କରିକି, ତ ମନି ଲଣ୍ଡରିଂରେ ସେ ଅଛି।
ସାର୍, କଥା ହେଉଛି କେତେଟା ସଂସ୍ଥା ଏମିତି ଠକି, ନକଲି ସଂସ୍ଥା ମାନେ ଏମିତି ଟଙ୍କାଟାକୁ ସିଆଡ଼େ ୟୁଟିଲାଇଜ କରୁଥିଲା?
ବର୍ତ୍ତମାନ ସୁଦ୍ଧା ତାର ଆମେ ସାତଟା ଆଠଟା ଜାଣିଛୁ, ବିଭିନ୍ନ ଟ୍ରଷ୍ଟ, ବିଭିନ୍ନ କମ୍ପାନୀ ଯେଉଁ ସବୁ କରିଛି, ସେଲ୍ କମ୍ପାନୀ ସାତଟା ବର୍ତ୍ତମାନ ହେଇଛି। ଆମେ ମଧ୍ୟ ଇନଭେଷ୍ଟିଗେସନ ବହୁତ ପ୍ରାରମ୍ଭିକ ସ୍ତରରେ ଅଛି, ଆମେ ଆଗକୁ ବହୁତ ଜିନିଷ
ଅନ୍ୟମାନେ ଗିରଫ ହେଇପାରନ୍ତି ଆଉ?
ଇଏ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଅନ୍ୟମାନେ ଯିଏ ବି ମଧ୍ୟ ସମ୍ପୃକ୍ତ ଅଛନ୍ତି, ଆମ ପାଖରେ ଯେତିକି ଏଭିଡେନ୍ସ ଆସୁଛି, ମାନେ in the subsequent stage they will be arrested.
Sir, ଗୋଟେ ୱେବସାଇଟକୁ ନେଇ ପିଲାଙ୍କ ଭିତରେ ସନ୍ଦେହ ଆସେନି? ଗୋଟେ କେନ୍ଦ୍ରୀୟ ସଂସ୍ଥାର ମାନେ ଗୋଟେ ୱେବସାଇଟକୁ ଡୁପ୍ଲିକେଟ୍ କରେଇଦେବା ଯେମିତି ଅବିକଳ, ଲୋକଙ୍କର ଗୋଟେ ସନ୍ଦେହ କେବେ ଆସେନି?
ଶୁଣନ୍ତୁ, ପିଲା ଆପ୍ଲିକେସନ ଦେଲେ, ଆପ୍ଲିକେସନ ଫି ସହିତ ଆପ୍ଲିକେସନ ଦେଲେ, ଆକର୍ଡିଂଲି ତାଙ୍କୁ ମଧ୍ୟ ଡକା ହେଲା, they are call for the interview, to sit in the examination. Online examination କଲେ, ପିଲା ପରୀକ୍ଷା ଦେଲା, ସବସିକ୍ୱେଣ୍ଟଲି ଅନଲାଇନ୍ ଇଣ୍ଟରଭ୍ୟୁ ହେଲା and there is no scope. ଗୋଟେ ପିଲା କାହିଁ ଜାଣିବ ଯେ ଏଇଟା ମିଛରେ ହେଉଛି ବୋଲି?
ୱେବସାଇଟଟା ଡିଜାଇନ କେମିତି ହେଇଥିଲା?
ୱେବସାଇଟ୍ ଡିଜାଇନ୍ ଏଇ ହେଉଛି ମାଷ୍ଟର ମାଇଣ୍ଡ ଧରମପାଲ ସିଂ, ସେ ଗୋଟେ ଏକ୍ସପର୍ଟ ସାହାଯ୍ୟରେ ୱେବସାଇଟ୍ ଡେଭଲପ୍ କରିଦେଲା।
କେନ୍ଦ୍ରୀୟ ଗ୍ରାମୀଣ ଯୋଉ କଲ୍ୟାଣ ସଂସ୍ଥାନ, ଏଇଟା ତ ଗୋଟେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ନା, ଏଇଟା ସେ ମାନେ ଏଇଟା ହେଉଛି ତାର ଚାଲାକି। ଏଇ ଯେଉଁ ୱେବସାଇଟ୍ଟା ସେ ଡେଭଲପ୍ କରିଦେଲା, it looks like the government advertisement for which the people, ଏଇ ଯେଉଁ applicants, job aspirant, they got attracted.
ଆପଣ ତ ଶୁଣୁଥିଲେ ଯେଉଁଭଳି ଭାବରେ କି 6 କୋଟିର ଅଧିକ ଠକେଇ, 1.5 ଲକ୍ଷର ପିଲାଙ୍କୁ କରିଥିଲା ଟାର୍ଗେଟ ଏବଂ ଶେଷରେ ସଂସ୍ଥା ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି।
ଆଲୋକ, ଯେହେତୁ ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଇଏ ମାଷ୍ଟର ମାଇଣ୍ଡ ଥିଲା ଏବଂ ଯେଉଁ ଯେଉଁ ରାଜ୍ୟରେ ଇଏ ରାକେଟ କାମ କରୁଥିଲା ସେ ଦିଗରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଯିବ।
ମାଷ୍ଟର ମାଇଣ୍ଡ ଧରମପାଲ
ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।